ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ଗୋଟେ ବହୁତ ବଢ଼ିଆ ରେସିପି ବନାମା। ତ ଏଇଟା ରାତିର 8 ବାଜିଛେ। ମୋତେ ଟିକେ ପାଛରି ନେଇ ଆସେ, ତ ମୋର ଦିଦି କହୁଛେ ପାଛରିବାରକେ। ତ ଦେଖ।
ଖାଇବାର୍ ଲାଗି ପୁରା ଆସି ମତେ।
ତ ଖାଇବାର୍ ଲାଗି ପୁରା ଏକ୍ସପର୍ଟ, ପୁରା ଏକ ନମ୍ବର ପୁରା ଖାଇବାର୍ ଲାଗି। ଖାଇବାର୍ ଲାଗି ପୁରା ଦୌଡ଼ି ଦୌଡ଼ି ଆସେ, ଲେକିନ୍ ମୋତେ କିଛି ନାଇଁ ଆସେ ଭଲସେ। ଟ୍ରାଏଲ୍ ମାନେ ଯେତେ ବି ରାନ୍ଧି ପାରସି ନା, ମୋ ଦିଦି ବତେଇ ବତେଇ ଦେସି, ମୁଇଁ ରାନ୍ଧସି। ଆଉ ପାଛିରି ଦେବୁ ଟିକେ।
ପାଛିରି।
ଦେଖ ଏତେ ନା। ଆଉ ଏଇଟା ଅଛି ଦେଖ, ବିରି ଗୋଟେ ଗିନା ଦେମା ପୁରା। ଗୋଟେ ଗିନା ଦେମା। ତ ଚାଲ ବେଗରେ ପାଛିରି ଦେମା ଏତେ। ତ ରାତିରେ ଦୁଆରେ ପାଛିରି ନାଇଁ ଯୁଗେ, ତ ସେଥିଲାଗି ଘର ଭିତରେ ଗୋଟେ ସାଇଡ଼୍ରେ ପାଛିରି ଦଉଛୁ, ନାଇଁ ଯୁଗେ ଯେ। ତ ଆଜି ବନାମା ଫ୍ରେଣ୍ଡ ଦୋସା। ତ ଏଇଟା ମୋର୍ ଦିଦି ଚାଉଳ ପାଛିରି ଦଉଛେ, ଦେଶୀ ଚାଉଳ ଆଉ ବିରିକେ ବନାମା। ତ ଏଇଟା ଦୁଇଟା ଜିନିଷ୍କେ ପାଛିରି ଦଉଛେ ମୋର୍ ଦିଦି ବଢ଼ିଆ ସେ। ଆଉ ତାପରେ ଏଇଟାକେ ବଢ଼ିଆ ସେ ଧୁଇମା ଆଉ ଏଇଟାକେ ବତୁରେଇ ଦେମା ରାତ ଖଣେ। ତ ଦେଖ, ମୋର୍ ଦିଦିର ନାପି ଦଉଛେ ପାଛିରି କରି ଫେର୍ ଆଉ ଥରେ। ତ ଆମେ ଦେଖ ଦୁଇ ଗିନା ନେଇଛୁଁ ଦେଶୀ ଚାଉଳ, ଆଉ ତାହାକେ ବଢ଼ିଆ ସେ ପାଛିରି କରି ଏବେକା ଗୋଟେ ଜାଗାରେ ବତୁରେଇ ଦେମା ଏବେକା। ଆଉ ଦେଖ, ବିରି ନେଇଛୁ ଗୋଟେ ଗିନା, ତ ଏଇଟାକେ ଇହାଦେ ଦେଶୀ ଚାଉଳ ସାଙ୍ଗେ ମିକ୍ସ କରିଦେମା। ତ ଫ୍ରେଣ୍ଡ, ଏବେକା ପ୍ୟାନ୍ ଦେମି ଏଥିରେ, ଆଉ ତାହାକେ ବଢ଼ିଆ ସେ ଟିକେ ସାନିକନା ଏନ୍ତା ପ୍ୟାନ୍କେ ନେଇଥିରେ ଦେମା। ତ ଏବେ ଆମେ ଆସିନୁ ବାଲକୋନିକେ ଦି ଭଉଣୀ, ଆଉ ଏଇଟା ପ୍ୟାନ୍କେ ନିଥିରେ ଦେଉଛୁ। ତ ନିହାତି ଦୁଇ ତିନି ପୁର ଧୋଇଦେମା, ଯେନ୍ ମଇଲା ପ୍ୟାନ୍ ଥିବା ସେଟା ପଲାବା। ତ ଦୁଇ ତିନି ପୁର ଧୋଇଦେମା ଏବେକା। ଆଉ ଏଟାକେ ନା ଗୋଟେ ରାତ ପୁରା ବୁତୁରେଇ ଦେମା, ଯେନ୍ଟାକି ପୁରା ବଢ଼ିଆ ସେ ବୁତୁରି ଯିବା, ସକାଲେ ଆମକୁ ବାଟବାର୍କେ ଗ୍ରାଇଣ୍ଡରରେ। ତ ଫ୍ରେଣ୍ଡ ଦେଖ, ବୁତୁରେଇ ଦେମା। ତ ଏଇ ଜିନିଷଟା ଆମେ ରାତି ରାତି ହିଁ କରୁଛୁଁ ଏଇଟା। ରାତିରେ ବୁତୁରେଇ ଦେଲେ ନା ସକାଳ ପାତକେ ବଢ଼ିଆ ସେ ପୁରା ବାଟବ ବେଲେ ନା ବଢ଼ିଆ ହେସି, ଯେନ୍ ଜିନିଷ ହେଲେ ବି ଏନ୍ତା ଚକେଲ ହଉ କି ଦୋସା ହଉ କି ଇଟଲି ହଉ। ତ ଏବେକା ଦେନୁ ଏଥିରେ ମେଥି ଟିକେ ଆଉ ବାଟି ମାନେ ବୁତୁରେଇ ଦେନୁ। ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସକାଳ ପାଇଲା। ତ ଏବେକା ଏଇଟା ମୁଇଁ ଗ୍ୟାସ୍ ଜଲଉଛେ ଆଲୁ ସିଝାବାର୍କେ। ତ ଦୋସା ଲାଗି ତ ନିହାତି ଆଲୁ ଦରକାର ନା, ତ ଆଲୁ ଏବେକା ମୁଇଁ ସିଝାବାର୍ ଲାଗି ଏଇଟା ବସାନି କୁକର୍। ତ ଫ୍ରେଣ୍ଡ, ଆଲୁକେ ମୁଇଁ ବଢ଼ିଆ ସେ ଧୋଇ ଦଉଛେ, ଆଉ ଏବେକା ମୁଇଁ ଦେଇଛେ କୁକର୍ରେ ପକେଇ। ଆଉ ଏବେକା ଦେଇଦେମା ତାର ଢକ୍କନ ଖାପିଦେମା ଜଲ୍ଦି ବଢ଼ିଆ ସେ, ଯେନ୍ତାକି ଜଲ୍ଦି ହେଇଯିବା। ତ ଏବେକା ମୁଇଁ ଏଇଟା ଢକ୍କନ ଖାପି ଦଉଛେ ଏବେକା। ଆଉ ମୋର୍ ବାକି ଯେନ୍ କାମ୍ ଅଛେ ସବୁ ମୁଇଁ ଏବେକା ସରାମି ଯାଉଛେ, ଯେନ୍ଟାକି ପିଆଜ କଟାକୁଟି। ତ ସେଟା ଚାଲ କାଟି କୁଟି ଦେମା ଜଲ୍ଦି, ମୋର୍ ଦିଦି ମାନେ ଗାଧେଇ କରି ଆଇବାର୍ ତକ୍କେ। ତ ଫ୍ରେଣ୍ଡ ଦେଖ, ମୋର୍ ଦିଦି ଗାଧେଇ କରି ଆଇଲା କି ଏଇଟା କହିଲା, ମୁଇଁ ବାଟି ଦେସିନି, ତୁଇ ହାଡ଼କେ ଆଲୁ ଉଲା ଚଟକି କନା ହେଟା କାଣା କରୁଥା ବଏଲା। ତ ଏଇଟା ମୋର୍ ଦିଦି ଏବେ ଗ୍ରାଇଣ୍ଡିଙ୍ଗ କରିଦଉଛେ ବିରି ଆଉ ଚାଉଲକେ ରାତି ବତୁରାଲାଟା। ତ ଗ୍ରାଇଣ୍ଡିଙ୍ଗ କରିଦଉଛେ। ତ ମୁଇଁ ଦଉଛେ ମୋର୍ ମାଆଙ୍କ ହାତକେ, ଯେନ୍ଟାକି ନହେଲା ଭାଜି ଦେବାକେ ତ ଫ୍ରେଣ୍ଡ ଦେଖ, ସେଥିରେ ମୁଇଁ ଆଣିଛେ ଟମାଟର, ଉଇଲ୍ ଆଉ କଞ୍ଚା ମିର୍ଚା ଆଣିଛେ, ମୁଇଁ କାଟିଦେମି। ତ ଦେଖ ଫ୍ରେଣ୍ଡ, ମୋର୍ ଆଲୁ ବି ରେଡ଼ି ହେଇସାରିଲାନ। ତ ଏବେ ଆଲୁକେ ଚାଲ ହିଟେଇ ଦେମା ଜଲ୍ଦି। ଦେଖ, ମୋର୍ କଟା ବଛା ବି ସବୁ ସରିଗଲାନ, ଆଉ ସବୁରେ ବାଟି ବି ସାରିଲିନ ଏବେକା, ଆଉ ଆଲୁ ବି ହିଟେଇ ସାରିଲିନ, ସବୁ ମୋର୍ ରେଡ଼ି ହେଇସାରିଲାନ ଅଲମୋଷ୍ଟ। ତ ଚାଲ ଏବେକା ଜଲ୍ଦି ବନେଇଦେମା ପହେଲା ଆଲୁ ଭର୍ତ୍ତା। ତ ଫ୍ରେଣ୍ଡ, ପିଆଜକେ ଟିକେ ରେଡ଼୍ ହେବାର୍କେ ଦେମା, ବେଶୀ ବି ରେଡ଼୍ ନାଇଁ କରବେ, ପୁଡ଼ିଯିବା। ତ ଟିକେ ଟିକେ ମଝି ମଝିରେ ଘାଣ୍ଟୁଥିବେ। ତ ଦେଖ, ମୁଇଁ ପିଆଜକେ ପୁରା ବଢ଼ିଆ ସେ ତାହାକୁ ଭାଜିଦେନି। ଆଉ ଏବେକା ଦେନି ଏଥିରେ ଭେସିଙ୍ଗା ପତର। ତ ଆଗ ଦେଇଦେଲେ ବେଶୀ ପୁଡ଼ିଯିବା ଭାବନି, ସେଥିଲାଗି ଟିକେ ଉଇଲ୍କେ ଟିକେ ଟିକେ ଭାଜଲା ଏନ୍ତା କରିକିନା ଦେଇଦେନି। ଆଉ ଏବେକା ଦେମି ମୁଇଁ ଏଥିରେ ଦେମି କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚାକେ ବି ଆଗ ଦେଇଥିଲେ ପୋଡ଼ି ଯାଇଥିତା, ସେଥିଲାଗି ମୁଇଁ ଦୁଇଟା ମିଶେଇ କରି ଏକା ଦେଇଦେନି। ତ ଏବେକା ଦେଇଦେନି ଟମାଟର, ଆଉ ତାହାକେ ବଢ଼ିଆ ସେ ମିକ୍ସ କରିଦଉଛେ। ତ ଫ୍ରେଣ୍ଡ, ବଢ଼ିଆ ସେ ମିକ୍ସ ହେଇସାରିଲା ପରେ ଏବେକା ଦେମା ଟିକେ ହଳଦୀ ପାଉଡ଼ର ଆଉ ଦେମା ଟିକେ ମସଲା ପାଉଡ଼ର। ତ ଏବେକା ମୁଇଁ ସବୁ ଦେଇ ସାରିନି ଆଉ ବଢ଼ିଆ ସେ ମିକ୍ସ କରିଦେମି। ଆଉ ଦେଖ, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଏଇଟାକେ ବଢ଼ିଆ ସେ। ତ ଆଲୁ ଦେଇଦେଲେ ନା କେନ୍ ଆଡ଼େ ଲାଗଲେ କେନ୍ ଆଡ଼େ ନି ଲାଗେ, ସେଥିଲାଗି ମୁଇଁ ଆଗରୁ ହିଁ ଦେଇ ଦେଇଛେ। ତ ଦେଖ, ବଢ଼ିଆ ସେ ତାହାକେ ମିକ୍ସ କରିଦେମା ନୁନ୍କେ। ଆଉ ଦେଖ, ଆଲୁଟା ଏବେକା ଏଥିରେ ମାନେ ବେଶୀ ସିଝି ଯାଇଥିଲା, ତ ମୁଇଁ କାଟିଦେନି ତାହାକେ ବଢ଼ିଆ ସେ ଫାଲ ଫାଲ କରିକିନା ଆଉ ଦେଇଦେନି ଏବେକା। ତ ଏବେକା ଚାଲ ଆଲୁକେ ବଢ଼ିଆ ସେ ମିକ୍ସ କରିଦେମା। ତ ଫ୍ରେଣ୍ଡ ଦେଖ, ଆଲୁଟା ପୁରା ବଢ଼ିଆ ସେ ମୁଇଁ ମିକ୍ସ କରିଦେନି। ତ ଆଲୁଟା ପୁରା ଦେଖ କେତେ ସୁନ୍ଦର ବି ଦିଶୁଛି ଆଉ ୟମି ବି ଦିଶୁଥିବା। ତ ମୋର ଆଲୁଟା ରେଡ଼ି ହେଇସାରିଲାନ ଦୋସାର ଲାଗି। ତ ତାହାକେ ମୁଇଁ ଢାକି ଢୁକା ଦେନି ଏବେକା। ଆଉ ଚଟନି ରେସିପି ଗୋଟେ ପହିଲାରେ ଦେଖିଥିନି, ତ ଚଟନି ରେସିପି ନି ଦେଖିନ, ତ ଚଟନିଟା ବନେଇଥିନି ଆଉ ପିଆଜ ବି କାଟିକି ରଖିଦେଇଥିନି। ତ ମୋର୍ ଦିଦି ମାନେ ଦେଖ, ଗାଧେଇ କରି ଆଇଲା ପରେ ବିରି ପୁରା ବାଟି ଦେଲା କି ମୁଇଁ କହିଲି କି ମୁଇଁ ଆଲୁ ଭର୍ତ୍ତାଟା ରେଡ଼ି କରିଦେସି କହିନି। ତ ସେ କହିଲା, ଠିକ୍ ଅଛି, ରେଡ଼ି କରିଦେ ବୋଇଲା। ତ ଦୋସାଟା ସେ ବନାବା। ତ ଏବେକା ଏଇଟା ଦୋସା ବନାବାର ଲାଗି ତାୱାକେ ବଢ଼ିଆ ସେ ପୋଛାପୋଛି କରୁଛି ଟିକେ ଏବେକା। ତ ଏଥିରେ ତେଲ କମ୍, ପ୍ୟାନ୍ ବେଶୀ ଲାଗ୍ସି। ତ ଏବେକା ମୋର୍ ଦିଦି ଷ୍ଟାର୍ଟ କରବା।
ତ ଫ୍ରେଣ୍ଡ, ବାହାରେ ଖାଇ ଖାଇ ଦୋସା ଗୋଟେ ଅଲଗା ଲାଗ୍ସି ଗୋଟେ। ତ ଏଇଟା ଘରେ ବନା ହଉଛେ ଦୋସାଟା। ତ ମୋର୍ ଦିଦି କହିଲା କି ଘରେ ତାହେଲେ ଦୋସା ବନାମା ଆଜକା। ତ ନୂଆ ନୂଆ ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ତ ଆମେ କେବେ ଦୋସା ଘରେ ବନେଇକରି ନି ଖାଇଥେ, ତ ଫାର୍ଷ୍ଟ ଟାଇମ୍ ଦୋସା ବନଉଛୁ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଦେଖ ଫ୍ରେଣ୍ଡ, ଏନ୍ତା ଟାଇପ୍ରେ ଦୋସା ବନାସନ୍। ତ ଏଇଟା ଘରେ ବନାଲା ଦୋସା, ଦୋକାନେ ତ କେତେ କାଣା ଦେଇକରି ବନାସନ୍, ଲେକିନ୍ ଆମେ ଘରେ ସିମ୍ପଲ୍ ତରିକାରେ ଦୋସାଟା ବନେଇଛୁ। ତ ଦେଖ, ପୁରା ମସ୍ତ ବି ଦିଶୁଛେ। ଆଉ ଏଇଟା ମୋ ଦିଦି ଏବେକା ତେଲ ଦେଇ ଦଉଛେ। ତ ଫ୍ରେଣ୍ଡ, ଦେଖ, ମୁଁ ହେଇସାରିଲାଣି ଦୋସା। ତ ଏଥିରେ ଦେମା ଏବେକା ଆଲୁ। ତ ଆଲୁ ମାନେ ଟିକେ ଟିକେ ଦେଲେ ହେବା, ବେଶୀ ବେଶୀ ଦେଲେ ବି ହେବା। ତ ଆମେ ଦେଖ, ଆଲୁ ଏଇଟା ଦେଇଦେନୁ ଏବେକା। ଆଉ ଏବେକା ନା ପିଆଜ କଟା ହେଇକିନା ରଖା ହେଇଥିଲା, ପିଆଜ ଦେଇଦେମା। ଆଉ ମିକ୍ସଚର୍ ଆଣିଥିନୁ, ତ ମିକ୍ସଚର୍ ବି ଦେଇଦେମା। ଆଉ ତାହାକେ ବଢ଼ିଆ ସେ ଏବେକା ଉଲ୍ଟେଇ ଦେମା। ତ ଏଇଟା ଫାର୍ଷ୍ଟ ମୋର୍ ଦାଦାର ଲାଗି ବନେଇ ଦଉଥିଲା ମୋର୍ ଦିଦି, ତ ଟେଷ୍ଟ କରବାର୍ ଲାଗି। ତ ଏବେକା ଦେଖ, ମୋର୍ ଦାଦାକେ ଆଣିଦେଲି ମୁଇଁ। ତ ଦୁଇ ପଟ ବେଲେ ଦୁଇ ପଟ ଆଣିଦେଲି ଆଉ ତାର୍ ସାଙ୍ଗେ ଚଟନି। ତ ଏବେକା ନା ଫ୍ରେଣ୍ଡ, ମୁଇଁ ଟେଷ୍ଟ କରୁଛି କେନ୍ତା ଲାଗୁଛି। ତ ବହୁତ ଟେଷ୍ଟ ବି ଲାଗୁଥିଲା, ମୁଇଁ ଟ୍ରାଏଲ୍ କନି। ଆଉ ଦେଖ, ଏବେ ମୁଇଁ ଖାଇକରି ଦେଖେଇ ଦଉଛି ଆପଣକେ। ତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଚଟନି ବିନା ମୁଇଁ ଭାବିନିଥି ଚଟନି ଏତେ ମସ୍ତ ଥିଲା ବୋଲିକିନା। ଜଣେ ଦିଦିଙ୍କରଟା ମୁଇଁ ଦେଖିଥିଲି ରେସିପିଟା ଚଟନିର, ବହୁତ ଟେଷ୍ଟ ଲାଗୁଥିଲା ଚଟନି ପୁରା। ତ ଚଟନି ଲାଷ୍ଟ ଏଣ୍ଡରେ ମଲେ ବହୁତଟେ ରଖିଦେଇଥିଲେ, ତ ମୁଇଁ ବହୁତଟେ ଖାଇନି ଚଟନି, ବହୁତ ଟେଷ୍ଟ ଲାଗୁଥିଲା। ତ ଫ୍ରେଣ୍ଡ, ଦେଖ କେତେ ଖୁରିନା ପଡ଼ିଗଲା। ଆମର୍ ଘରେ ନା କାଁ ଜିନିଷଟେ ବି ବନାଲେ, ରୁଟି ପୁରୀ ଯାହା ଜିନିଷଟେ ହଉ, ସକାଳେ ବ୍ରେକଫାଷ୍ଟ ଲାଗି ଏତେ ଖୁରିକିନା ପଡ଼ିଯାଏସି ନା, ମାଜବାରଟା ମୋତେ ହିଁ ପଡ଼୍ସି। ତ ମୋର୍ ମା ରନ୍ଧାବଢ଼ା କରବାର୍ ଲାଗି ମସଲା ବାଟି ଦଉଛନ୍ ଆଉ ଖୁରିକିନାଟା ମୁଇଁ ମାଜି ଦଉଛେଁ। ତ ଭାବନି କି ଖୁଇନା ମାଜି ମୁଜା ସାରିଲା ପରେ ହେତକ ରନ୍ଧାବଢ଼ା ଟିକେ କରି ଲାଗମି। ତ ଏଇଟା ଏବେକା ମୁଇଁ ଖୁଇନା ମାଜି ଦଉଛେଁ ସବୁ। ତ ଫ୍ରେଣ୍ଡ, ଘରେ ରନ୍ଧା ହେଇଥିଲା ଆଇଁଷ, ଯେନ୍ଟାକି ମୁଇଁ ନି ଖାଏ, ମୁଇଁ ମାନିଛେ ଶ୍ରାବଣ। ତ ସେଥିର୍ଲାଗି ଭାବନି ଗୋଟେ କିଛି ଅଲଗା ରାନ୍ଧମି ବୋଲିକରି। ତ ଚାଲ ଏବେକା ରାନ୍ଧମା, ଜାଣା ହେଲେ ଗୋଟେ ରାନ୍ଧମା। ଆଇଁଷ ତ ନି ଖାଉଁ, ଶ୍ରାବଣ ମାନିଛୁ, ତ କିଛି ଗୋଟେ ନୂଆ ରାନ୍ଧମା ଚାଲ। ତ ମୁଇଁ ଭାବିନି ବାଇଗଣ ପାତଲଘଣ୍ଟା ଝୋଲ୍ କରବାର୍କେ। ତ ଆଲୁ ମୋର୍ ମା ଭାଜି ଦେଇଥିଲା, ତ ଶୁଖା ଶୁଖା ଖାଇବାର୍କେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଆଲୁକେ ଟିକେ ଗରମ କରିଦେମି ଏବେକା। ତାର ଆଗରୁ ବାଇଗଣ ଆଉ ଟମାଟରକେ ଚାଲ କାଟିଦେମା ପହେଲା, ଆଉ ତାପରେ ଏତକର ଆଲୁ ଗୁଲା ଭାଜିକନା ରେଡ଼ି କର୍ମା। ତ ତାର ଆଗରୁ ମୁଇଁ ବାଇଗଣ ବନା କାଟିଦେସି। ତ ମୋର୍ ମା ଥିଲା ବିଜି ଥିଲା, ଚଉଲ୍ ଚୁଲା ବଛା ବଛି କରୁଥିଲା, କାଏଁଯେ କି ଆମ ଘରେ ଧାନ ଚାଷ କରସୁଁ ନା, ତ କାଣି ଚଉଲ୍ ବହୁତଟେ ହେଇଯାଇଥିଲା। ଧାନ ମାନେ ଯେତେବେଳେ ଧାନ ପିସାଲେ ନା, ଚଉଲରେ ବହୁତଟେ କାଣି ଚଉଲ୍ ହେଇଯାଇଥିଲା ଦେଶୀ ଚାଉଲରେ। ତ ମୋର୍ ମା ସେଟା ବଛା ବଛି କରସି ଦିନ ଭର, ତାର କିଛି କାମ ନିନ, ରନ୍ଧାବଢ଼ା କରିଦେସି ଆଉ ଚଉଲ୍ ବାସି ଟିଭି ଦେଖି ଦେଖି। ଗୋଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖେଇ ବି ଥିଲି। ଆଉ ମୁଇଁ ସେଥିର୍ଲାଗି କହିନି ରାନ୍ଧିଦେବିନି ଯେ ମୁଇଁ କାମ କରସିଁ, ତୁଇ ରନ୍ଧାବଢ଼ା କର ବଏଲା। ତ ମୁଇଁ ଭାବିନି ହଁ ଚାଲ ରନ୍ଧାବଢ଼ା କରିଦେମା, ଯେନ୍ତା ହଉ ନିଜେ ତ ଖାଇମା, କାହାକେ ତ ଦେବାର୍ କି ନି ପଡ଼େ। ସେଥିର୍ଲାଗି ମୁଇଁ ନିଜେ ଯେହେତେ କନା ରାନ୍ଧି ରୁନ୍ଧା ଦେଲି, ତ ଭଲ୍ ବି ଲାଗୁଥିଲା। ତ ମୋର୍ ଦିଦି ଅଟକିଥିଲା ମୋତେ ଖାଇବାର୍କେ, ମୋର୍ ମା ମୋର୍ ବାପା ଖାଇସାରିଥିଲେନ। ଆଉ ଦେଖ, ଆଲୁଟା ଭାଜିକିନା ମୋର୍ ରେଡ଼ି ହେଇସାରିଲାନ ପୁରା। ଆଉ ତୁନ୍ର ଭିଡ଼ିଓ ମୁଇଁ ଦେଖିନ। ତ ଏଇଟା ଆମ୍ ସଢ଼ା ଆଉ କଞ୍ଚା ମିର୍ଚା ଆଉ ନୁନ୍କେ ମୁଇଁ ଏବେକା ବଢ଼ିଆ ଚିଟକି ଦେମି, ଯେନ୍ଟାକି ଖଟା ଖଟା ଲାଗ୍ବା। ସେଥିର ଲାଗି ହେଟା ମୁଇଁ ଚଟକିକିନା ଖାଇବାର୍ ଲାଗି ମାନେ ଚିଟକିଥିନି। ଆଉ ଏଇଟା ଦେଖ, ବାଇଗଣ ପାତଲଘଟା। ତ ଏଇଟା ବି ବହୁତ ଟେଷ୍ଟ ଲାଗ୍ବା। ଏଥିର ରେସିପି ଆଉ ଦିନେ ଆପଣକେ ମୋର୍ ମା ରାନ୍ଧିଲେ ମୁଇଁ ବତେଇଦେମି। ଏଇଟା ମୁଇଁ ରାନ୍ଧିଛେ ନା, ଏତ୍କି ଖାସ୍ ନି ରାନ୍ଧିଥିମି। ଆଉ ହେଇଥିଲା ଭାତ। ଆଉ ଏଇଟା ଦେଖ, ମୋର୍ ଦିଦି ମାନେ ରାନ୍ଧି ଦେଇଥିଲା, ତାକର୍ ଲାଗି ରାନ୍ଧିଥିଲା, ମୁଇଁ ତ ଶ୍ରାବଣ ମାନୁଛେ। ତ ଏଇଟା ହେଇଥିଲା ଝୁରି ପାତଲଘଟା ଚୁଟ ଚୁଟେଇଥିଲି। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Take care, bye.